ଆରେ ହେ, ତୋ ବାହାଘର ଆସିକି 5 ବର୍ଷ ହେଲାଣି। ଆମ ବେଳେ ଆମେ ଏତେବେଳକୁ ଚାରିଥର ପୋଖତି ହେଇସାରନ୍ତୁଣି।
ଧୀରେ କହିଲେ ହବନି ତୋତେ?
ତୋର ଯଦି ଏତେ ମାଇପ ପ୍ରେମ ଉଛୁଳି ପଡୁଛି, ତାହେଲେ ତାକୁ କହୁନୁ ଛୁଆଟିଏ ଦବ।
ମୁଁ ଏକଦମ ଏକୁଟିଆ ହେଇଯାଇଛି। ଜୀବନ କେତେ ଦିନ ରହିଲା? ସେତିକି ଦିନ ବଞ୍ଚିବା ପାଇଁ ଯଦି କିଛି ଅଲ୍ଟରନେଟିଭ୍ ମିଳିଯାଆନ୍ତା ତାହେଲେ।
ଶାରୀରିକ ଆବଶ୍ୟକତା ପୂରଣ କରିବା ପାଇଁ ଆଧୁନିକ ମାଧ୍ୟମ, ଯେତେବେଳେ ଚାହିଁବ ବାସ୍ ୟୁଜ୍ ଇଟ୍।
ତା ବୋଲି ଏମିତି ଅନନେଚୁରାଲ ୱେରେ ଗୋଟେ କଣ୍ଢେଇ ସହିତ।
ତମ ଲୋନଲିନେସ୍ର ଏଇଟା ହିଁ ସଲ୍ୟୁସନ୍। କାମ ମଣିଷ ପରି, କିନ୍ତୁ ସିଏ ଗୋଟେ ମେସିନ୍।
ସୁରଜ, କେହି ନାହିଁ ସେଇଠି।
ରାତି 11ଟା ଯାଏଁ କୋଉଠି ବାହାରେ ବୁଲୁଥିଲୁ? ସତ କହ, କୋଉ ଟୋକା ସାଙ୍ଗେ ଶୋଇବାକୁ ଯାଇଥିଲୁ?
ଏତେ ମିନ୍ ମାଇଣ୍ଡେଡ୍।
କହିଲୁ?
Why don't you divorce him?
ପାରିବିନି ମୁଁ, ସେ ମୋତେ ମାରିଦେବେ ମୋତେ ସେ।
ହେ, ମୁଁ ଅଛି ନା ତମ ସାଙ୍ଗରେ, ଆଣ୍ଡ I promise you, ତମକୁ କିଛି ବି ହେବାକୁ ଦେବିନି।
ଆରେ, ପିଲା ଛୁଆ ନହେଲେ ଘରକୁ ଗୋଟେ ନୂଆ ମାଇପ ଆଣନ୍ତି ନା ଆଉ।
ତାହେଲେ ଭାଇର
ବାର ବାର ଯଦି ମୋତେ ତୁ କହିବୁ ନା ଡାକ୍ତର ପାଖକୁ ଯା, ତ ମୁଁ ଘର ଛାଡ଼ିକି ପଳେଇବି।
ତମ ଭିତରେ ମୁଁ କୌଣସି ଫିଲିଙ୍ଗସ୍ ପାଇଲିନି।
ମୁଁ ଆପଣଙ୍କୁ ସାଟିସ୍ଫାଇ ତ କରିପାରିବି, କିନ୍ତୁ ସମାନ ଉତ୍ତେଜନା ଦେଇପାରିବିନି।
I'm not that kind of girl you can easily fuck with.